ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକର ଗୋଟିଏ କି ଦୁଇଟି ନୁହେଁ, ଅନେକ ଗରିବ ଅସହାୟ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି। କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କଣ୍ଟାପାଳ ପଞ୍ଚାୟତ ଗାଙ୍ଗିଯୋଡ଼ି ଗାଁର। ଏହି ଗାଁର ସ୍ୱର୍ଗତ ଭୁବୁନି ଖମାରୀଙ୍କ ଅବିବାହିତା ଝିଅ ଅଞ୍ଜନା ଖମାରୀ, ବୟସ 41, ମାକୁ ମିଳୁଥିବା 500 ଟଙ୍କା ଭତ୍ତା ଓ ଚାଉଳ 10 କିଲୋରେ ଚଳନ୍ତି ଉଭୟ। ମୂଲ କରି ଆଣିଲେ ଚୁଲି ଚଳେ, ନହେଲେ ମା ଝିଅ ଉପାସ। ବାପା ମରିବାର ଅନେକ ବର୍ଷ ପୂର୍ବରୁ ଘର ମରାମତି ହୋଇଥିଲା। ଘରର ଅବସ୍ଥା ଦେଖିଲେ ଲାଗୁଛି ମା ଝିଅ ଶୋଇଥିବା ସମୟରେ କେଉଁଦିନ ସମାଧି ପାଲଟିଯିବେ। ଗାଁର ଅନେକ ସ୍ୱଚ୍ଛଳ ପରିବାର ଆବାସ ଯୋଜନାରେ ଘର ପାଇଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ମିଳିନାହିଁ। ଅବିବାହିତା ଝିଅଙ୍କୁ ସରକାର 35 ବର୍ଷ ପରେ ସହାୟତା ରୂପେ ଭତ୍ତା ଯୋଗାଇ ଦେଉଛନ୍ତି, ହେଲେ ଅଞ୍ଜନାକୁ ଆଜି ପର୍ଯ୍ୟନ୍ତ ମିଳିନାହିଁ।
ମୋ ନାଁ ସଖୀ ଖମାରୀ।
ଭତ୍ତା କେତେ ଟଙ୍କା ପାଉଛ?
5।
ଏଇ ଯୋଉ ଭଙ୍ଗା ଘର କେତେ ବର୍ଷ ହେଲା ରହିଲଣି?
ଆଜିକି 2 ବର୍ଷ ହେଲା।
2 ବର୍ଷ ହେଲା। ପୂର୍ବରୁ ଆଉ କୋଉଠି ରହୁଥିଲ?
ହେଇ ଠାକୁର ଘର ବଖରାଟା।
ହେଇ ଘରେ ରହୁଥିଲ, ଏଠି ପଳେଇ ଆସିଛ। ଏଠି ଘରଟା କେତେ ମାଡି ବସିବନି ଏଇ ଯୋଉ ଘରଟାରେ?
ମାଡ଼ି ବସିଲେ କଣ କରିବା ପୁଅ କହିଲା। ଆମ ଗାଁ ସରପଞ୍ଚ ଯିଏ, ଯାହାର ଘର ଅଛି ଘର ଉପରେ ଘର ଦଉଛି। ଆମକୁ ଟୋଟାଲ ନାହିଁ।
ହଁ, କୋଉଠି ପାଇଛି? ତମ ଗାଁରେ କିଏ ଏମିତି ପାଇଛି ଘର?
ଏରା ସବୁ ପାଇଛି ଦେ, ଏରା ସବୁ ଘର ପାଇଛି ଦେ।
ଘର ତମକୁ ଶୁଣୁନି?
ନାହିଁ।
କାମାକ୍ଷାନଗରରୁ ପ୍ରକାଶ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।